ଢ଼େଙ୍କାନାଳ ଡିଭିଜନ ପାଇଁ ଆମର ଯେଉଁ ଓଡ଼ିଶା ଯଦି ଦେଖାଯିବ ସବୁଠୁ ହାତୀ ବହୁଳ ଏରିଆ।
ମାନେ ଆମର ଯେହେତୁ ସେମାନେ ଫ୍ୟୁଚର ଜେନେରେସନ୍, ତ ସେମାନଙ୍କୁ ଆୱେରନେସ୍ ଦେଲେ ଆମର ବହୁତ ଜିନିଷ ସୁବିଧା ହେଇପାରିବ।
ସକାଳୁ ଗଧା ପଧା କରି ତାକୁ ଇଏ କରିକି ପୁରା।
ସେ ଅନ୍ୟମାନଙ୍କ ସହିତ ମିଶିକି ବି ଟିକେ ଖୁସି ହୁଅନ୍ତି। ତାଙ୍କ ଖୁସି ଦେଖିକି ଆମେ ବି ଖୁସି ରହୁ।
ଆମର ଅଗଷ୍ଟ 12ରେ ଆମର ବିଶ୍ବ ହାତୀ ଦିବସ। ସେଥିରେ ଢ଼େଙ୍କାନାଳ ଡିଭିଜନ ପାଇଁ ଆମର ଯେଉଁ ଓଡ଼ିଶା ଯଦି ଦେଖାଯିବ ସବୁଠୁ ହାତୀ ବହୁଳ ଏରିଆ। ଗତ ସେନ୍ସସ୍ରେ ଆମର 290 ପାଖାପାଖି ହାତୀ ଥିଲେ, ଏବେ 300 ଉପରେ ହାତୀ ଅଛନ୍ତି। ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, ଅପରଚ୍ୟୁନିଟି କି କେମିତି ଆମେ ହାତୀ ସଂରକ୍ଷଣ ବାର୍ତ୍ତାଟା ପବ୍ଲିକ ପାଖକୁ ପହଞ୍ଚିବୁ। ଆଜି ଆମର କପିଳାସ ରେସ୍କ୍ୟୁ ସେଣ୍ଟରରେ ଗୋଟେ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ସେଥିରେ ସବୁ ସ୍କୁଲ ପିଲାଙ୍କୁ ଆମେ କିଛି ଡାକିଛୁ, କାରଣ ଆମେ ଭାବୁଛୁ କି ଆଗର ପିଢ଼ି ଯେଉଁ ଅଛି ସେମାନେ ହିଁ ହାତୀ ସଂରକ୍ଷଣ ବାର୍ତ୍ତାକୁ ଆଗକୁ ନେଇଯାଇପାରିବେ। ତାଙ୍କ ଭିତରେ ଆମେ ଟିକେ ମାନେ ସଚେତନତା ଭାବ ଆଉ ବିଭିନ୍ନ ଆମର ଯେଉଁ ଅଛନ୍ତି ମହତ ମାନେ ଅଛନ୍ତି, ଆମର କେୟାର ଟେକର ଅଛନ୍ତି, ଭେଟ୍ ଅଛନ୍ତି, ସେ ତାଙ୍କୁ ବୁଝେଇବେ ଆଉ କେମିତି ଆମେ ହାତୀ ଲାଳନ ପାଳନ କରାଯାଉଛି, ବିଭିନ୍ନ କେସେସ୍ ବିଷୟରେ, ବିଭିନ୍ନ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ ଆମେ ଅବଗତ କରାଇବୁ। ଆଉ ଆଶା ରଖିବୁ କି ହାତୀ ସଂରକ୍ଷଣ ସେ ଆମକୁ ଆଗକୁ ସହଯୋଗ କରିବେ, କାହିଁକିନା ଆମର ମାନେ ଯଦି ଢ଼େଙ୍କାନାଳ କୁହାଯାଏ ମାନେ ଆମର ଗଜପ୍ରବଳ ଏରିଆ, ଆମର ଗଜଲକ୍ଷ୍ମୀ ପୂଜାରୁ ଆରମ୍ଭ କରି ସବୁ ପ୍ରକାରରେ ଗଜର ବହୁତ ବଡ଼ ଭୂମିକା ରହିଛି। ତ ମୁଁ ଆଶା କରିବି କି ଆଗକୁ ଖାଲି ଓଡ଼ିଶା ନୁହେଁ, ଭାରତବର୍ଷରେ ବି ଗଜ ସଂରକ୍ଷଣରେ ଢ଼େଙ୍କାନାଳ ଗୋଟେ ତାର ୟୁନିକ୍ ମାନେ ପେହଚାନ ରଖିବ ଆଉ କପିଳାସ ରେସ୍କ୍ୟୁ ସେଣ୍ଟର ଗୋଟେ ୟୁନିକ୍ ପେହଚାନ ରହିବ ଯେ ଭାରତବର୍ଷରେ ସମସ୍ତେ ଏଇଠି ଆସିକି ଶିଖିପାରିବେ, ଜାଣିପାରିବେ। ଗୋଟେ ବଡ଼ ବାର୍ତ୍ତା ଯେଉଁଟା ଆମେ ଦେଖୁଛୁ ଏବେ ସଂରକ୍ଷଣ କ୍ଷେତ୍ରରେ ଦେଖିବା କି ସକାଳ ଟାଇମ୍ଟା ଆମର ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ରହୁଛି। ଏବେ ଆମର ପାଖାପାଖି 300 ହାତୀ ଯେହେତୁ ରହୁଛନ୍ତି ହିନ୍ଦୋଲ ରେଞ୍ଜରେ, ସଦର ରେଞ୍ଜରେ, ଏଇଥିରେ ଗୋଟେ ମେନ୍ ଚ୍ୟାଲେଞ୍ଜ ଯେଉଁଟା ଦେଖୁଛୁ ସକାଳ ଟାଇମ୍ରେ ଶୌଚ ହେବାକୁ ଯାଉଛନ୍ତି ଯେଉଁ, ତ ସକାଳ 4ଟାରୁ 7ଟା ଭିତରେ ଆମର ବାର୍ତ୍ତା ରହିବ କି ଯେଉଁମାନେ ହାତୀ ପ୍ରବଳ ଏରିଆରେ ରହୁଛନ୍ତି ସେମାନେ ସକାଳୁ ସକାଳୁ ନ ଯାଆନ୍ତୁ, କାହିଁକିନା ସେଇ ଟାଇମ୍ଟା ହିଁ ଆମର 80% କ୍ୟାଜୁଆଲିଟି ଆମକୁ ଦେଖିବାକୁ ମିଳେ। ସେଇଟା ଯଦି ନିଜ ନିଜ ଘର ସେମାନେ ଶୌଚାଳୟ ବହୁତ ଜାଗାରେ ସରକାର କରିଦେଇଛି, କମ୍ୟୁନିଟି ଟଏଲେଟ୍ସ ବି ଅଛି, ବିଭିନ୍ନ ଜାଗାରେ ଫ୍ୟାସିଲିଟି ସବୁ ସରକାର ମାଧ୍ୟମରେ ଯୋଗାଇ ଦିଆଯାଇଛି, ତାକୁ ଯଦି ୟୁଜ୍ କଲେ ମୁଁ ଭାବୁଛି ବହୁତ ପରିମାଣରେ ଆମର ଏଇ ଯେଉଁ କନଫ୍ଲିକ୍ଟଟା ରିଡକ୍ସନ୍ ହେଇପାରିବ ଆଉ ହାତୀ ସଂରକ୍ଷଣର ଆଗକୁ ଆମେ ପଦକ୍ଷେପ ନେଇପାରିବୁ।
ହାତୀ ଦିବସ ଉପଲକ୍ଷେ ଆପଣମାନେ ଦେଖିଥିବେ, ସବୁ ସ୍କୁଲ ପିଲାମାନଙ୍କୁ ଆମେ ନିମନ୍ତ୍ରିତ କରିଛୁ। ସେମାନେ ସବୁ ବର୍ଷ ଏଇଠିକି ଆସନ୍ତି। ଆଉ ଆମର ମେନ୍ ଅବଜେକ୍ଟିଭ୍ ଯେଉଁ ରହୁଛି, ପିଲାମାନଙ୍କୁ ଏଜୁକେସନ୍ ଦେବା, ହାତୀର ବାୟୋଲୋଜି ହେଲା, ହାତୀର କ'ଣ ସବୁ ରହିଛି, ଆମର ଯେମିତି ଢ଼େଙ୍କାନାଳ ଜିଲ୍ଲାରେ ଯେତେ ହାତୀ ଅଛନ୍ତି ତାର ଗୋଟେ ହ୍ୟୁମାନ୍ ଏଲିଫେଣ୍ଟ କନଫ୍ଲିକ୍ଟ ଯେଉଁଟା ସମସ୍ୟା ରହିଛି ତା ବିଷୟରେ ଆମେ ଆୱେରନେସ୍ ଦେଉ ପିଲାମାନଙ୍କୁ। ଆଉ ପିଲାମାନେ ଆମର ଯେହେତୁ ସେମାନେ ଫ୍ୟୁଚର ଜେନେରେସନ୍, ତ ସେମାନଙ୍କୁ ଆୱେରନେସ୍ ଦେଲେ ଆମର ବହୁତ ଜିନିଷ ସୁବିଧା ହେଇପାରିବ। ସେଥିପାଇଁ ଆମେ ଆଜି ପିଲାମାନଙ୍କୁ ଡାକିଛୁ। ସେମାନେ ସବୁ ମିଶିକି ଏବେ ହାତୀମାନଙ୍କୁ ଖାଦ୍ୟ ପ୍ରଦାନ କରୁଛନ୍ତି। ଆଜି ଆମର ଏଇ ହାତୀ ଦିବସ ଉପଲକ୍ଷେ ଆମର ଯେଉଁ ଅଛନ୍ତି ରେସ୍କ୍ୟୁ ସେଣ୍ଟର ହାତୀମାନଙ୍କୁ, ସେଇଠି ସେମାନଙ୍କୁ ଆମେ କିଛି ଫ୍ରୁଟ୍ସ ପ୍ରଦାନ କରିଥାଉ, ଖାଦ୍ୟ ଦେଇଥାଉ। ସେଇଥିରେ ଆମେ ପିଲାମାନଙ୍କୁ ଡାଇରେକ୍ଟ ଇଣ୍ଟରାକ୍ସନ୍ ମଧ୍ୟ କରାଯାଏ ହାତୀ ସହିତ। ହାତୀମାନଙ୍କୁ ସେମାନେ ଦିଅନ୍ତି, ଖାଦ୍ୟପେୟ ଦିଅନ୍ତି। ତା ବାଦେ ଆମର ଗୋଟେ ଛୋଟ ପ୍ରୋଗ୍ରାମ ରଖିଛୁ, ଗୋଟେ ମିଟିଂ ପ୍ରୋଗ୍ରାମ ରଖିଛୁ। ସେଇଥିରେ ପିଲାମାନଙ୍କୁ ସବୁ ଆମର ଯେଉଁ ଅଛନ୍ତି ଏକ୍ସପର୍ଟସ୍ ମାନେ ଅଛନ୍ତି, ୱାଇଲ୍ଡ ଲାଇଫ୍ ଏକ୍ସପର୍ଟ ବି ଆସିଛନ୍ତି, ସେ ସବୁ ହାତୀର ବିଷୟରେ ତାର ସବୁ ପ୍ରକାର ସମସ୍ୟା ବିଷୟରେ ତାଙ୍କୁ ମଧ୍ୟ ଜାଗୃତ କରିବେ। ସେଇ ସବୁ ଆମର ପ୍ରୋଗ୍ରାମ ରହିଛି।
ତ ହାତୀମାନଙ୍କର କହିବାକୁ ଗଲେ ଜନ୍ମ ଦିବସ। ଏ ଜନ୍ମ ଦିବସ ଉପଲକ୍ଷେ ହାତୀମାନଙ୍କୁ ସବୁ ତାକୁ ସକାଳୁ ଗଧା ପଧା କରି ତାକୁ ଇଏ କରିକି ପୁରା ଚନ୍ଦନ ଫନ୍ଦନ ଲଗାଇ ତାପରେ ବର୍ତ୍ତମାନ ଖାଇବାକୁ ତାକୁ ଦିଆଯାଉଛି। ଯେମିତି ଆମର ଜନ୍ମଦିନରେ ସାଧାରଣତଃ କେକ୍ ଫେକ୍ କଟାଯାଏ, ସେଇ କଟାଟା ବର୍ତ୍ତମାନ ତାଙ୍କୁ କଦଳୀ, ସେଉ ଆଉ ଇଏ କମଳା ଇତ୍ୟାଦି ଇତ୍ୟାଦି ଦିଆଯାଉଛି।
ତ ହାତୀ ଦିବସ ତାଙ୍କର ଜନ୍ମଦିନଟା ଆମେ ପାଳନ କରୁ। ସକାଳୁ ତାଙ୍କୁ ଗାଧୁଆ ପାଧୁଆ କରିକି ପ୍ରତ୍ୟେକ ଦିନ ଯେମିତି କାମ ରୁହେ ସେମିତି ରୁହେ। ଆଜି ଟିକେ ଏକ୍ସଟ୍ରା ଟିକେ ଅଧିକ କ'ଣ ଟିକେ ସଜାସଜି କରୁ, ସ୍କୁଲ ଛୁଆଙ୍କ ସହିତ ମିଶାଉ। ଆଉ ସୁସ୍ୱାଦ୍ୟ ଖାଦ୍ୟ ମାନେ ଯାହା ଆସିଥାଏ କି ସେଉ, ଅଙ୍ଗୁର, କଦଳୀ କି କମଳା ଯାହା ଆସିଥାଏ ତାଙ୍କମାନଙ୍କୁ ଖାଇବାକୁ ଦେଉ। ସେ ଅନ୍ୟମାନଙ୍କ ସହିତ ମିଶିକି ବି ଟିକେ ଖୁସି ହୁଅନ୍ତି। ତାଙ୍କ ଖୁସି ଦେଖିକି ଆମେ ବି ଖୁସି ରହୁ।